महिष्मती के होने वाले सम्राट।
ଭାଇ, ଭାଉଜ ନେଇକି ଆସନି। ଓ ସିଙ୍ଗଲ ଲୋକ ଭାଇ, ସିଙ୍ଗଲ ଲୋକ, ସିଙ୍ଗଲ ଲୋକ। ଭାଇ ମାନେ କୋଉଠୁ ଆସିଛ ତୁମେ ମାନେ?
ଆମର ରଙ୍ଗାମାଟିଆ।
ରଙ୍ଗାମାଟିଆ, ଏଇ ପାଖ ପିଲା?
ପାଖ ପିଲା।
ପୁରା ତାହେଲେ ତ କେରକେରା ହଉଛି ନା କି?
ହଁ।
ପୁରା କେରକେରା।
କେରକେରା, ପୁରା କେରକେରା।
ଓ ମାଇ ଗଡ୍, ଇଏ ବୁଆ ଖତରନାକ, ଏଇଟା ଖତରନାକ ହେଲା ଭାଇ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଗୋଟେ ଲଙ୍ଗ ଟୁର୍ ଯିବାର ଅଛି, କାରଣ ଆଜି ଯିବାର ଅଛି ବାଙ୍ଗରିପୋଷି ଟୁ ବାରିପଦା। ତ ବାରିପଦା ପହଞ୍ଚିକି ଆପଣମାନଙ୍କୁ କଥା ସବୁ ବୁଝେଇବି। ତ let's go.
किस्मत में तेरी।
ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ରୁମ୍ରେ ଆଉ ବାରିପଦା ଏବେ ପହଞ୍ଚିଲେ ଭାଇ। ଯାହା ଗାଡ଼ିରେ ଆସିଲେ ପୁରା ବୋରିଂ ଗାଡ଼ି ହେଲା, ମାନେ ଘଣ୍ଟେରୁ ଆହୁରି ଅଧିକ ନେଇଗଲା। ମତେ ରାଗିଥିବା ମଣିଷଟି ହଉଛନ୍ତି ମିଷ୍ଟର ସ୍ୱରୂପ।
ରାଗିଥିଲି ଯେ ବିଶ୍ୱାସ କର, ମାନେ କହିହବନି କେବେ ନା ଭାଇ, ବଢିଆ, ଆମେ ଅପେକ୍ଷା କରୁ ଭାଇ, କିନ୍ତୁ ରିଏଲ ଆସୁଛି।
ଆକ୍ଚୁଆଲି ଭାଇ ଡାକିଦେଲେ ସଡନଲି, ଆଉ ଆମର ବି ଛୁଟି ଅଛି ବେଳକୁ ମୁଁ କହିଲି ନାଇଁ, ଟିକେ ଭାଇ ଯୁଆଡ଼େ ଏକ୍ସପ୍ଲୋର କରିବା ପାଇଁ ଯିବେ। ଆଉ ଇଏ ତ ତାଙ୍କର କଣ୍ଟେଣ୍ଟ ଦିନକୁ ଦିନ ଇନକ୍ରିଜ୍ ହେଉଛି, ତ ମୁଁ ଭାବିଲି ଭାଇ ଆମେ ବି ଯାଇକି ଟିକେ ଇନକ୍ରିଜ୍ରେ ମିଶିଯିବା। ଆଉ ଏଠି ହେଉଛି ଏସ୍ ଏମ୍ ସ୍ୱରୂପ ଭାଇଙ୍କର ପୁତୁରା ହିରୋ ଟଗାଟା ସବୁ।
Hi guys.
ଓ ମାଇ ଗଡ୍, ଏବେ ଆମେ ଯିବା ସ୍ୱରୂପ ଭାଇ ଯୁଆଡ଼େ ଆମକୁ ନେଇକି ଯିବେ। ତ ବାରିପଦାରେ ଟିକେ ହାଲଚାଲ ସ୍ୱରୂପ ଭାଇଙ୍କର ଦ୍ୱାରା ଦେଖାଯିବ, ଏକ୍ସପ୍ଲୋର କରାହବ। ତ let's go. अभी आ रहे हैं ମିଷ୍ଟର ବାହୁବଲି। ୟା।
ତିନିଥର ହେଲା ତ।
ତ ଫାଇନାଲି ଆମେ ମାନେ ଏବେ ଯାଉଛେ, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ ଆଗାମୀ ଦିନର ଫ୍ୟୁଚର ବ୍ଲଗିଂ ଷ୍ଟାର ସହିତ ମୁଁ ବି ଏବେ ଦେଖିପାରୁଥିବେ, ମୋତେ ଭଲସେ ଚିହ୍ନିଥାନ୍ତୁ, କାରଣ ଇଏ ବଡ଼ ହେଇଗଲେ ମୋତେ ଚିହ୍ନିବେନି ନା।
ମତେ ଆକ୍ଚୁଆଲି ଖୁସି ଲାଗୁଛି ଏଇଥିପାଇଁ ଯେ ମତେ ଲୋକ ଆଗ ଚିହ୍ନିବା ଷ୍ଟାର୍ଟ କଲେଣି ବିକାଶ ରାଜ ପାଇଁ।
ଏ ଭାଗ ଭାଗ, ଏଟା ମିଛ କଥା। ତ ଆମର ଡ୍ରାଇଭର ଅଛନ୍ତି ବା ହିରୋ ଭାଇ, ଆମର ପୁତୁରା ଛୁଆ। ଆଉ ଏପଟେ ଦେଖିପାରୁଥିବେ ଏଇଭଳିଆ ରହିଛି ରୋଡ। ବନ୍ଧୁଗଣ, ବର୍ତ୍ତମାନ ବାଟରେ ଯିବା ବେଳକୁ ଗୋଟେ ଜାଗାରେ ଛିଡ଼ା ହେଇଛି, ଆଉ ସେ ଜାଗାର ପ୍ରକୃତି ଅତି ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଏପଟେ ରହିଛି ଗଛ ହିଁ ଗଛ, ପ୍ରକୃତି ସବୁଜିମା ଭରା, ଆଉ ଏପଟେ ବି ରହିଛି। ଆଉ ଆପଣମାନଙ୍କୁ କହିଦେଉଛି ଯେ ଆମେ ଯାଉଛେ ଆକ୍ଚୁଆଲି ବାଲିଡିହା ଡ୍ୟାମ୍। ଆଉ ବାଲିଡିହା ଡ୍ୟାମ୍ର ପ୍ରକୃତି କେତେ ସୁନ୍ଦର ହେଇଛି ଆପଣମାନେ ଅଲଗା ଭିଡ଼ିଓରେ ଦେଖିଥିବେ, ଆଉ ମୁଁ ବି ଦେଖିଛି, କିନ୍ତୁ ମୋତେ ଲାଗିଲା ମୁଁ ନିଜେ ସେଇକୁ ଅନୁଭବ କରିବି, ତ ସେଥିପାଇଁ ମୁଁ ଆସିଛି ତ ବାଲିଡିହା ଡ୍ୟାମ୍କୁ। ତ ଚାଲନ୍ତୁ, ବାଲିଡିହା ଡ୍ୟାମ୍ରେ କ'ଣ ସବୁ ଏବେ ରହିଛି, ଏବେକାର ମୋମେଣ୍ଟ କ'ଣ ରହିଛି। ଆଉ ଏବେ ତ ଦେଖିଲା ବେଳକୁ ରାସ୍ତା ତ ଅତି ସୁନ୍ଦର ଦେଖାଯାଉଛି, ଏଠି ଯିବା ଆସିବା ମଧ୍ୟ ରହିଛି, ଭିଡ଼ ମଧ୍ୟ ବହୁତ ରହିଛି। ଆଉ ଆମେମାନେ ଆସିଛେ, ଆପଣ ଜାଣିଥିବେ ଏସ୍ ଏମ୍ ସ୍ୱରୂପ ଆଉ ତାଙ୍କ ପୁତୁରା, ମୋର ବି ପୁତୁରା ହେବ। ତ ଏଇଭଳିଆ ରହିଛି, କିନ୍ତୁ ରାସ୍ତାରେ ଅତି ସୁନ୍ଦର ପରିବେଶ ଦେଖିକି ମନଟା ଟିକେ ଓ ମାଇ ଗଡ୍ ହେଇଗଲା। ତ ଚାଲନ୍ତୁ, ଏଇଭଳିଆ କଥା। ଆଉ ଆମେ ସେଇଠି ଯାଇକି ହିଁ ଡ୍ୟାମ୍ରେ ଯାଇକି ଟିକେ ଏନ୍ଜୟ ଫେଞ୍ଜୟ ଦେଖିବା ପ୍ରକୃତି ପରିବେଶ କି ଭଳିଆ। ଫାଇନାଲି ବନ୍ଧୁଗଣ, ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ପ୍ରିୟ ଜାଗା ଆଉ ମୋର ବି ପ୍ରିୟ ଜାଗା। ଦେଖିପାରୁଥିବେ ଡ୍ୟାମ୍, ଏ ଡ୍ୟାମ୍ ହେଉଛି ବାଲିଡିହା ଡ୍ୟାମ୍। ଆଉ ଆମର ବାରିପଦା ପାଖାପାଖି ଅଞ୍ଚଳର କିମ୍ବା ଆମର ମୟୂରଭଞ୍ଜ ଅଞ୍ଚଳର ସବୁଠୁ ସୁନ୍ଦର ପୁଣ୍ୟ ଜାଗା ହେଉଛି ଏଇ ବାଲିଡିହା ଡ୍ୟାମ୍। ଆଉ ବାଲିଡିହା ଡ୍ୟାମ୍ର ସୁନ୍ଦରତା ଦେଖିପାରୁଥିବେ। ଏବେରୁ ଭିଡ଼ ତ ଭାଇ ପର୍ଯ୍ୟଟକମାନଙ୍କର ଅଲଗା ଲେବୁଲ। ଆଉ ଯେତେବେଳେ ତାଙ୍କର ଗାଡ଼ି ସଂଖ୍ୟା ଦେଖିପାରୁଥିବେ, ଏଠି ସ୍ୱରୂପ, ଆଉ ଏପଟେ ଗାଡ଼ି ସଂଖ୍ୟା ଦେଖିପାରୁଥିବେ। ଦେଖ ଭାଇ, ଏଇଠି ନି ଲକ୍ଷ ଲକ୍ଷ ଗାଡ଼ି ଏଇଠି ହିଁ ଅଛି ଆଜ୍ଞା। ଭାଇ, ପୁରା କେରକେରା ଭଳିଆ ଗାଡ଼ି ଅଛି। ଆଉ ଏଇଠି ଦେଖିପାରୁଥିବେ। ଆଉ ଆମେ କିଛି ବୁଲିବା ପୂର୍ବରୁ ହଁ, ଆଉ ବୁଲିବା ପୂର୍ବରୁ ଭାଇଙ୍କ ଦୋକାନ।
ସବୁଠୁ ଇମ୍ପୋର୍ଟାଣ୍ଟ।
ଭାଇ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ଭାଇ, ଆପଣଙ୍କର ଏଇ ସ୍ଥାନୀୟ ଲୋକ?
ଆଜ୍ଞା।
ସ୍ଥାନୀୟ ଲୋକ।
ଆଜ୍ଞା।
ତ ଏଇ ଭାଇଙ୍କଠୁ ଆମେ ଖାଇବା କିଛି ଗୁପଚୁପ। ଆଉ ସ୍ୱରୂପର ଯେହେତୁ ଟିକେ ଖରାପ ହେଇଯାଇଛି, ସିଏ ଖାଉଛନ୍ତି କ'ଣ କିରେ ସୋଲା। ତ ଚାଲନ୍ତୁ, ଭାଇଙ୍କଠୁ ଗୁପଚୁପ ଟିକେ ମାରି ଦେଇକି ତାପରେ ଆମେ ଟିକେ ଏନର୍ଜି ହେଇକି ତାପରେ ପାଣି ଭିତରେ ଟିକେ ଟୁଙ୍ଗୁ ଟୁଙ୍ଗୁ କରିବା। ଆଉ ତ ଚାଲ। ଆଉ ଏପଟେ ଦେଖିଥିବ ପୁତୁରା ଛୁଆ ପୁରା ଏକ ନମ୍ବର।
ବହୁତ ଭାଗ୍ୟ ଖରାପ ହଉଛି ଆଜିର।
ଏ ମା ଗୋ, ତାହେଲେ ଖାଇବନି? ଶ୍ରାବଣ ମାସ ପାଳନ କରୁଛ? ଏ ଭାଇ, ପୁତୁରା ପୁରା ଶ୍ରାବଣ ମାସ ପାଳୁଛନ୍ତି ଆଉ ଓ ମାଇ ଗଡ୍। ତ ଏପଟେ ଦେଖିବା ତ ମୁଁ ହେଲେ ଏକା ଖାଇ ଭାଇ, ମୁଁ ସେକା ମାନାମୁନି କରେନି ଭାଇ, ଦଉନ ମତେ ହେଲେ।
ତ କାକା, କେମିତି ଲାଗୁଛି ଟେଷ୍ଟ କିଛି କହିପାରିବେ?
କାକା ପୁରା ମୋହିତ ହେଇଯାଇଛି, ପୁରା କେରକେରା। ଲାଳ ଗଡ଼ଉଛି ସ୍ୱରୂପ। ଫାଇନାଲି ମୁଁ ବର୍ତ୍ତମାନ ଖାଇସାରିଛି।
ଭାଇମାନେ ସବୁ ପୁରା କେରକେରା ଭାଇମାନେ। ଭାଇମାନେ, କୋଉଠୁ ଆସିଛ ତୁମେ?
ଆମର ରଙ୍ଗାମାଟିଆ।
ରଙ୍ଗାମାଟିଆ, ଏଇ ପାଖ ପିଲା?
ପାଖ ପିଲା।
ପୁରା ତାହେଲେ ତ କେରକେରା ହଉଛି ନା କି?
ହଁ।
ପୁରା ସବୁଦିନିଆ ନା ଆଜି ନି ଆସିଛ?
କଣ୍ଟିନ୍ୟୁ, କଣ୍ଟିନ୍ୟୁ।
କଣ୍ଟିନ୍ୟୁ ଆସିଛ। ତୁମେ ନି ମଜା ଫାଇଦା ନଉଛ ରେ ଭାଇ।
अरे, ये तो कहीं देखा हुआ लग रहा है।
ଆମର ସହିତ ଦେଖିପାରୁଥିବ ପୁରା ଆମର ହିରୋ ଭାଇ, ପୁରା ହାଇ କହିଦିଅ ଟିକେ। ପୁରା କେରକେରା।
କେରକେରା।
ଓ ମାଇ ଗଡ! ଆଉ ଜଣେ ଭାଇ ଅଛନ୍ତି ଆମର, ପୁରା ଖତରନାକ ଭାଇ। ଏ ଭାଇ, ଓ ଭାଇ, ହ୍ୟାଲୋ ଜି। ହ୍ୟାଲୋ ଗାଇସ୍, ପୁରା କେରକେରା ଭଳିଆ ଭାବରେ ଭେଟ ହେଇଯାଇଛି। ଦେଖିପାରୁଥିବ ଭାଇ, ବାଲିଡିହାକୁ ଏନ୍ଜୟ କରିବା ପାଇଁ ପ୍ରତି ସେକେଣ୍ଡରେ ନୂଆ ନୂଆ ଲୋକ, ଚିହ୍ନା ଲୋକ, ଅଚିହ୍ନା ଲୋକ ଆସିକି ପୁରା, ଓ ମାଇ ଗଡ, ସରପ୍ରାଇଜ ମିଟ୍ ହେଇଯାଉଛି ଭାଇ। ଆଉ ବର୍ଷାକୁ ବି ଡରୁନାହାନ୍ତି।
ଭାଇ, ଭାଉଜ ନେଇକି ଆସନି।
ଓ, ସିଙ୍ଗଲ ଲୋକ ଭାଇ, ସିଙ୍ଗଲ ଲୋକ, ସିଙ୍ଗଲ ଲୋକ। ଏଠି ସିଙ୍ଗଲ ଆସିଲେ ମଜା ଲାଗେ। ତ ଦେଖିପାରୁଥିବେ, ଆଉ ଏପଟେ ପୁରାପୁରି ଏମିତି ଭିଡ଼ ରହିଛି। ଭାଇ ଲୋକ, ମୁଁ ଆଉ ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କିଭଳିଆ ନାଳ ରହିଛି ଏଠି। ଆଉ ଏଠୁ ପାର ହେବା ପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ବାସ୍ ଆପଣଙ୍କୁ ଏଇଭଳିଆ ଡେଇଁବା ପାଇଁ ପଡ଼ିବ ଆଉ ଆପଣ କ୍ରସ୍ କରିଯିବେ। ଆଉ ଏଇ ପଟୁର ଦୃଶ୍ୟ କିଛି ଅଲଗା ଲେବୁଲ ରହିଛି। ତ ତା ପୂର୍ବରୁ ଆପଣମାନଙ୍କୁ ଟିକେ ମୁଁ ସିନେମାଟିକ୍ ସଟ୍ ଦେଖାଇ ଦେଉଛି। ବନ୍ଧୁଗଣ, ବହୁତ ସମୟ ଚିନ୍ତା କଲା ପରେ ମୁଁ ଭାବୁଛି ଭିତରକୁ ଯିବି ଟିକେ, ଆଉ ଭିତରେ ଯେଉଁମାନେ ଅଛନ୍ତି ପରା ପାଣିରେ ଗାଧଉଛନ୍ତି, ଆମେ ବି ସେ ମୋମେଣ୍ଟ ଟିକେ ଏନ୍ଜୟ କରିବା। ତ ଆପଣଙ୍କୁ ବେଶୀ କଥା କହିବିନି, ସେଠି ଆମେ ସିନେମାଟିକ୍ ସଟ୍ ହିଁ ନେବା, ଆଉ କିଛି ଶୁଣାଯିବନି, କାରଣ ପାଣିର ଯେଉଁ ଶବ୍ଦ ଭାଇ କିଛି ଶୁଣାଯିବନି, ଆଉ ମାଇକ୍ ଫାଇକ୍ ନେଉନି। ଜଷ୍ଟ ଖାଲି ଏମିତି ଏନ୍ଜୟ କରନ୍ତୁ ମ୍ୟୁଜିକ୍ ମାଧ୍ୟମରେ। ଆଉ ଭାଇ, ସାଉଣ୍ଡ ତ ଭାଇ ଅଲଗା ଲେବୁଲ। ତ ମୁଁ ଯାଏ, ସେ ଭିତରକୁ ଯିବାର ଅଛି, ଆଉ ସେ ଭିତରୁ ବହୁତ ସାରା ସିନେମାଟିକ୍ ସଟ୍ ଟିକେ ନେବାର ଅଛି। ତ ଚାଲ ଆମେ ଭିତରକୁ ଯିବା। ଆଉ ଭାଇ, ମୁଁ ପୁରାପୁରି ମିଶନ କେରକେରା କରିବା ପାଇଁ ଯାଉଛି, କାରଣ ଆମ ପାଖରେ ଅଛି ଦେଖିପାରୁଥିବେ ମୟୂରଭଞ୍ଜିଆ ଗାମଛା। ଆଉ ଗାମଛାରେ ଆମେ ମାନେ ଭିତରକୁ ଯିବା। ଆଉ ସମସ୍ତେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି। ଆମେ ହଉଛି ଭାଇ ଲୋକାଲ ଟୋକା, ଲଭ ଚୋଖାର ପୁରାପୁରି ଗାମଛା ପିନ୍ଧା ଟୋକା। ଚାଲ। ନାଇଁ କି ସ୍ଲିପ ମାରି ମାର। ଓ ଭାଇ ଗୋ, ଭଲ ଭଲ ଭଲ। ଫାଇନାଲି ବନ୍ଧୁଗଣ, ଆମେ ମାନେ ପାଣି ଭିତରକୁ ପଳେଇ ଆସିଛେ, ଆଉ ଦେଖିପାରୁଥିବେ ପାଣି ଭିତର ସୌନ୍ଦର୍ଯ୍ୟ ଏଇଭଳିଆ ରହିଛି, ପୁରାପୁରି କେରକେରା ଭାଇ। ଏ ବାଚ୍ଚା, ବହୁତ ଖତରନାକ ଭାଇ, ବହୁତ ଖତରନାକ। ଦେଖିପାରୁଥିବେ କେମିତି ପାଣି ଭିତରେ ଆମେ ଚାଲୁଛେ, ମାନେ ଆମେ ମାନେ ଜଳ ପରା, ଆମେ ହଉଛି ଜଳ ପରା ହେଇଯାଇଛେ ଆମେ ମାନେ। ଆଉ ଜଳ ପରି ମାନେ ସେମାନେ ବହୁତ ସାରା ସେଠି ପହଁରୁଛନ୍ତି, କିନ୍ତୁ ଆମେ ମାନେ ପୁରା ଖତରନାକ। ଏଠି ଦେଖ, ପୁରା କେରକେରା ଭଳିଆ। ଓ ମାଇ ଗଡ ଭାଇ, ରିକ୍ସରେ ଭିଡ଼ିଓ ବନଉଛି ଭାଇ। ଦେଖ ଆମର ଖତରନାକ ଏଡିଟର। ଓ ହୋ ହୋ ହୋ। ଦେଖାଯାଉନି। ହଁ, ପୁରା ଏକ ନମ୍ବର।
ଗାଧେଇତେ ଆସିଛେ।
ଗାଧେଇତେ ଆସିଛ? ହଁ, ଚାଲ, ମାର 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 ମାର। 1, 2, 3। ଓହୋ! ଚାଲ ଭାଇ, ଆମେ ଗାଉଛି ଗାମଛା ବଏଜ। ଆଉ ଦେଖିପାରୁଥିବେ, ଯଦି ଆପଣମାନେ ଓଦା ପାଣିରେ ପୁରା ଡ୍ୟାନ୍ସ ମାରିବା ଶିଖିବା ପାଇଁ ଚାହୁଁଥିବେ, let's go. ବର୍ତ୍ତମାନ ଆମର ସରିଯାଇଛି ମଜାମସ୍ତି, ଆଉ ପାଣି ଭିତରୁ ଆମେ ମାନେ ବାହାରି ଆସିଛେ ଟିଲାକୁ। ଆଉ ଟିଲାକୁ ବାହାରି ଆସିଲା ପରେ ଆମେ ମାନେ ଯାଉଛେ ପୁଣି ବଜାରକୁ, କାରଣ ଭାଇଙ୍କର ଡ୍ୟୁଟି ଅଛି। କ'ଣ ଡ୍ୟୁଟି ଅଛି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। ତ ଏବେ ଆମେ ମାନେ ଚାଲନ୍ତୁ ସୌରଭକୁ ଖୋଜିବା। ସୌରଭ ଏକଥିଲେ ଗାଧେଇନି, ଚାଲ ତାକୁ ଖୋଜିବା ଆଗରେ।
माहिष्मती के होने वाले सम्राट।
ଜୟ ଜଗନ୍ନାଥ। ପୁରା କେରକେରା।
କେରକେରା, ପୁରା କେରକେରା।
ତ ଭାଇ ମାନେ ଆମକୁ ଦେଖେ ଗୋଟେ ହିରୋ ଷ୍ଟାଇଲର ଜମ୍ପ। ତ ଚାଲ ଷ୍ଟାର୍ଟ କରିଦବା। ଭାଇ, ଗୋଟେ ମାରନ୍ତୁ ନା। ଓକେ। ଓ ମାଇ ଗଡ, ଇଏ ବୁଆ, ଖତରନାକ! ଏଇଟା ଖତରନାକ ହେଲା ଭାଇ, ପୁରା ଖତରନାକ। ଆଉ ଏଇଟା ଦେଖିପାରୁଥିବେ, ପୁରା ଏଭଳିଆ ଭିଡ଼ ରହିଛି। ଏଇଠୁ ବି ପୁଣି ଜମ୍ପ ମାରା ହଉଛି ସେଇ ଭିତରକୁ। ସାନବାବୁ, ଏ ସାନବାବୁ, ଡିଆଁ ମାରିବୁନି? ହେଁ, ମାରିବୁ?
ପଳେଇ ଆସିଛି ଆଉ ଥରେ।
ଆଉ ଇଏ ହଜି ଯାଇଥିବା ପରଦେଶୀ ଚଢ଼େଇଟିଏ। ତ ଆମେ ମାନେ ଏଇଠି ଅଛେ, ଆଉ ଦେଖିପାରୁଥିବେ ଏଇଭଳିଆ ରହିଛି। ଏଠି ମଧ୍ୟ ଯିବା ଆସିବା କରିପାରିବେ।
ସବୁ ସରିଲା, ଆମେ ଯିବା ସମୟରେ ଦେଖ ଭାଇ, ଭାଇଙ୍କର ଗୋଟେ ନୂଆ ରୂପ, ରିଲ୍ସ ବନେଇବେ କହିଲେ ଆମର ସ୍ୱରୂପ ଭାଇ। ହଁ, ଏଇଟା ଦେଖ, ପୁରା ପୁରି ତ କେରକେରା ଭଳିଆ ଖାଲି ରିଲ୍ସ ବନେଇତେ ଲାଗିଛନ୍ତି ଭାଇ। ଏଠି ବ୍ଲଗିଂ ତ ହେଇଗଲା ହେଇଗଲା, ତାପରେ ତାଙ୍କର ରିଲ୍ସ ନା ବନେଇବା ଆରମ୍ଭ ହେଇଯାଇଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଭାଇ ହେଇଗଲା ହେଇଗଲା ଭାଇ, ଇନଷ୍ଟା ଫେସବୁକ୍ ପାଇଁ ହେଇଗଲା ଭାଇ, content, that is content creator.
ଦେଖବା ପୁତୁରା କି କରୁଛ।
ତ ଦେଖାଯାଉ ଇଏ ପୁଣି କ'ଣ କରୁଛନ୍ତି ଭାଇ। ପୁତ୍ରା ପୁରା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ମିଷ୍ଟର ସ୍ୱରୂପର। ଦେଖାଯାଉ ଦେଖାଯାଉ ରେଜଲ୍ଟ କେମିତି ହେଉଛି, ଆପଣମାନେ ଯାଇକି ତାଙ୍କ ଆଇଡିରେ ଚେକ୍ କରିପାରିବେ। ଓକେ, ବର୍ଷା ଆରମ୍ଭ କରିଦେଲା ବନ୍ଧୁଗଣ, ଦେଖିପାରୁଥିବେ ବର୍ଷାରେ ବର୍ଷାରେ ଭାଇ। ଓ ଫେରିଲା ବାଟରେ ଏଇଭଳିଆ ପରିସ୍ଥିତିରେ ଆମେ ଯାଉଛେ, ତ ଦେଖିବା ଯାଉ ବର୍ଷା ଛାଡୁଛି କି ନାହିଁ। ଫାଇନାଲି ବନ୍ଧୁଗଣ, ଆମେ ମାନେ ଆସିକି ପହଞ୍ଚିଛେ ସ୍ୱରୂପ ମାନଙ୍କର ରୁମକୁ। ଆଉ ବର୍ତ୍ତମାନ ସବୁ ମଜାମସ୍ତି ସରିଯାଇଛି, ଆଉ ବିଶେଷ କରି ଏଇଭଳିଆ ହିଁ ଅଳ୍ପ ସମୟ ଥିଲା। ଆଉ କାରଣ ପୁତ୍ରା ଯିଏ ଥିଲେ ଆମର, ସେ ହେଉଛି ଆମର କୋରିଓଗ୍ରାଫର ଭାଇ, କୋରିଓଗ୍ରାଫର। ତ ଆମର ପୁତ୍ରା କୋରିଓଗ୍ରାଫର ଭାଇ, ତ ସିଏ ଏବେ ତାଙ୍କର କ୍ଲାସ୍ ଅଛି, ତେଣୁ ଆମେ ଅଳ୍ପ ସ୍ୱଳ୍ପ ହିଁ ବୁଲାବୁଲି କରୁଥିଲେ। ତ ଯାହା ବି ହଉ, ସ୍ୱରୂପ ଭାଇକୁ ବହୁତ ବହୁତ ଧନ୍ୟବାଦ, ଟିକେ କଣ୍ଟେଣ୍ଟ କ୍ରିଏଟର।
ସବୁ ନାଟକ କଭର ତ ୟାରି ପାଇଁ ଲେଟ୍ ହେଇଛି, ସେଇ ପାଇଁ ଭଲସେ କଭର କରିପାରିଲେନି।
ଆରେ ବେଳେ ବେଳେ ଏମିତି ଦୁଷ୍ଟାମି ହେବା ଦରକାର, କାରଣ ଜୀବନ ଏକ ରଙ୍ଗମଞ୍ଚ, ତ ଏଠି ଟିକେ ଟିକେ ଅଭିନୟ ଜରୁରୀ। ଆମର ଏ ବାଲିଡିହା ଡ୍ୟାମ୍ର ସିନ୍ ଏଇଭଳିଆ ଥିଲା, ବ୍ଲଗ୍ସ ଏଇଭଳିଆ ଥିଲା, ଭିଡ଼ିଓଟି ଏଇଭଳିଆ ଥିଲା। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁତୁରା ଯାଉଛନ୍ତି କ୍ଲାସ୍, ବାଏ ବାଏ। ତ ଚାଲ, ଯଦି ପୁଣି ଥରେ କହୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛେ, ନମସ୍କାର।
ଭୁୟାଁ ଟୋକା।